ସୁନ୍ଦରପଦା ଡବଲ ମର୍ଡର ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଏୟାରଫିଲ୍ଡ ପୋଲିସ। ଗିରଫଦାରୀ ପରେ ବାଇକ୍ ସମ୍ପର୍କରେ ପୋଲିସକୁ ଦେଲେ ତଥ୍ୟ। ହତ୍ୟାକାଣ୍ଡ ପରେ ହୋଇଯାଇଥିଲେ ଫେରାର। ପୁରୀରୁ ଠାବ ହେଲା ବାଇକ୍। ପାଣ୍ଡିଆନଙ୍କ ବିରୋଧରେ ହେବ ଏଫଆଇଆର। ବ୍ୟକ୍ତିଗତ କାମରେ ହେଲିକପ୍ଟର ଏବଂ ଚପର ବ୍ୟବହାର କରିଥିବା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ପ୍ରମାଣ ଦେଖାଇଲେ ସୂଚନା ଅଧିକାର କର୍ମୀ। ଥାନାରେ ଦେବେ ଏତଲା। କାଠଯୋଡ଼ିକୁ ଡେଇଁବା ଘଟଣାରେ ନୂଆ ଟ୍ୱିଷ୍ଟ। ରାତିରେ ଡେଇଁଥିଲେ, ସକାଳେ ହଠାତ୍ ଥାନାରେ ହେଲେ ହାଜର। ଉଠିଲା ପ୍ରଶ୍ନ, ନଦୀକୁ ଡେଇଁଥିଲେ ନା ଡ୍ରାମା କରିଥିଲେ? ପରକୀୟା ପ୍ରୀତି ନେଇ ଚର୍ଚ୍ଚା, ପୋଲିସର ପଚରାଉଚରା। ଆଳୁ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପଦକ୍ଷେପ। ଡିଲରଙ୍କ ଜରିଆରେ ଶସ୍ତାରେ ବିକିଲେ ଆଳୁ। 3 କିଲୋକୁ 100 ଟଙ୍କାରେ କିଣିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍। ହେଲେ ସ୍ଥିତିରେ ଏବେ ବି ଆସିନି ସୁଧାର। କନକ ନ୍ୟୁଜ୍ ପ୍ରଭାବ, ଜଳକର ବାକି ରଖିଥିବା ଶିଳ୍ପାନୁଷ୍ଠାନକୁ ମୋହନ ସରକାରଙ୍କର ଛାଟ। ତଦନ୍ତ ସହ ବକେୟା ଆଦାୟ କରିବାକୁ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଚେତାବନୀ, କାହାକୁ ଛଡ଼ାଯିବନି। ରେଳ କ୍ଷେତ୍ରରେ ଓଡ଼ିଶାକୁ ମୋଦି ସରକାରଙ୍କର ଭେଟି। 6ଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ। କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 5 ମିନିଟ୍ ଚାହାରେ ମିଳିଲା 6ଟି ରେଳ ପ୍ରକଳ୍ପ। ଏବଂ ବିଧାନସଭା ସରିଲେ ବଢ଼ିବ ମୋହନଙ୍କ ଟିମ୍ର କଳେବର। ମନ୍ତ୍ରିମଣ୍ଡଳରେ ସାମିଲ ହେବ ନୂଆ ମୁହଁ। ରେସ୍ରେ ଅନେକ ନାଁ, ଏବେଠୁ ଲବି ଆରମ୍ଭ। କିଏ ଜିତିବ ମୋହନଙ୍କ ଭରସା।